ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାର ନାଁ ହେଉଛି ଇଲିଶି ମାଛ ବାଟି ବସା। ଏଇଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍। ତ ଚାଲନ୍ତୁ ଦେଖେଇବି ସେଇଟା କେମିତି ବନାଉଛି ମୁଁ। ମୁଁ ଏଠି କିଛି ଇଲିଶି ମାଛ ନେଇ ନେଇଛି କାଟିକି, ଆଉ ଗୋଟା ପିଆଜ ରଖିନେଇଛି, ଟମାଟୋ ରଖିଛି, କଞ୍ଚା ଲଙ୍କା ରଖିଛି, ଅଦା ରସୁଣର ବଟା ରଖିଛି, ଲେମ୍ବୁ ରଖିଛି। ଆଉ ଏଇଟା ମୁଁ ସୋରିଷ ଆଉ ଜିରାକୁ ବାଟିକି ନେଇ ନେଇଛି। ତ ଚାଲନ୍ତୁ ଏବେ ବନେଇବା ବାଟି ବସା। ତ ପ୍ରଥମେ ଆମେ ଇଲିଶି ମାଛଟାକୁ ଭଲ ଭାବରେ ମସଲା ଦେଇ ଗୋଳେଇ ନେବା। ପ୍ରଥମେ ଆମେ ଦେବା ହଳଦୀ ଗୁଣ୍ଡ, ସେଥିରେ ଦେବା ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେବା, ଆଉ ସେଥିରେ ରଖିଥିବା କଟା ପିଆଜ, କଟା ଟମାଟୋ ଆଉ ଅଦା ରସୁଣ ଯେଉଁ ବଟା କରିଥିଲେ ତାକୁ ଦେଇଦେବା, ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଦେବା ଲୁଣ ଦେବା, ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ମୁଁ ଯେଉଁ ମସଲା ବାଟିକି ରଖିଥିଲି ସୋରିଷ ଆଉ ଜିରାର ପେଷ୍ଟ, ତାକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମାଛକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଆମେ ତାକୁ ଗୋଳେଇ ନେବା। ମାଛଟି ଆମର ଭଲ ଭାବରେ ଗୋଳେଇ ନେଇଛି। ତ ଚାଲନ୍ତୁ ଏବେ ଆମେ ତାକୁ ଗୋଟେ ଯେଉଁଥିରେ ବନେଇବା ସେଇଥିରେ ଆମେ ତାକୁ ନେଇ ନେବା। ଏବେ ମୁଁ ଗୋଟେ ଗିନା ନେଇ ନେଇଛି। ଏମିତି ଗୋଟେ ଗିନା ନେଇ ନେଇଛି। ସେଥିରେ ମୁଁ ଯେଉଁ ମାଛ ଗୋଳେଇକି ରଖିଥିଲି ତାକୁ ଦେଇଦେବା। ଏମିତି ସବୁ ଦେଇଦେବି ତାକୁ। ସେଥିରେ ଆମେ କଞ୍ଚା ସୋରିଷ ତେଲ ଦେଇଦେବା। ଟିକେ ଅଧିକା ସୋରିଷ ତେଲ ଦେବା, କାରଣ ଇଏ ଗିନାରେ ବସିକି ଫୁଟିକି ତା ଭିତରେ ହେବ। ତ ଟିକେ କଞ୍ଚା ସୋରିଷ ତେଲ ଦେଇଦେଲି। ସେଥିରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ଆପଣଙ୍କର ମାଛଟା ଭଲ ଭାବରେ ହେଇ ଆସିବ। ସେଥିରେ ଆମେ ପାଣି ଦେଇ ଦେଇଛେ। ପାଣି ଦେଇ ସାରିଲା ପରେ ସେଥିରେ ଆମେ ଟିକେ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଆମେ ଦେଇଦେବା। ବେଶୀ ଦେବେନି, ଅଳ୍ପ ଦେବେ। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲାଟି ଆମର ଭଲ ଭାବରେ ହେଇ ଆସିଲାଣି, ପୁରା ଭଲ ଭାବରେ ମୁଁ ଗୋଳେଇ ନେଇଛି। ସେଥିରେ ଆମେ ଢାଙ୍କୁଣୀ ଗୋଟେ ଦେଇଦେବା। ଢାଙ୍କୁଣୀ ଦେଲା ପରେ ମୁଁ କିଛି ଅଟାକୁ ଏମିତି ରଖିଛି କରିକି, ଅଟାକୁ ଏମିତି ଆମେ ତା ଦ୍ୱାରା ଚାପିଦେବା। ଏମିତି ଚାପିବା ଦ୍ୱାରା ତା'ର ଯେଉଁ ବାମ୍ଫ ଥିବ ସେଟା ଆଉ ବାହାରିବନି, ମାଛଟା, ଇଲିଶି ମାଛଟା ଭିତରେ ବହୁତ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏମିତି ତଳୁ ଆଉ ଉପରୁ ଏମିତି ଆମେ ତାକୁ ଭଲ ଭାବରେ ଅଟା ଦ୍ୱାରା ଏମିତି ଆମେ ତାକୁ ସେଟ୍ କରିନେବା। ଏବେ ମୁଁ ମାଛଟାକୁ ଭଲ ଭାବରେ ଅଟା ଦ୍ୱାରା ମୁଁ ୟାକୁ ଭଲ ଭାବରେ ସେଟ୍ କରିଦେଇଛି। ଦେଖନ୍ତୁ, ଯେମିତି ଏଭଳିଆ ସେଟ୍ କରିବେ ଯେମିତି ତା'ର ବାମ୍ଫଟା ବାହାରକୁ ବାହାରି ନ ଆସେ, ସେ ଭିତରେ ଭଲ ଭାବରେ ମାଛଟି ହେଇଯିବ। ତ ଏବେ ଚାଲନ୍ତୁ ୟାକୁ ଆମେ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ବସେଇ ନେଇଛି ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ୟାକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇସାରିଲାଣି। ମୁଁ ୟାକୁ ବାହାରକୁ ବାହାର କରି ଆଣିଛି ଆଉ ତାକୁ ଥଣ୍ଡା ବି କରିଦେଇଛି। ତ ଚାଲନ୍ତୁ ଏବେ ୟାକୁ ଖୋଲିବା। ଏମିତି ଅଟାଟିକୁ ଆମେ ଭଲ ଭାବରେ ଏମିତି କାଢ଼ିଦେବା।
ମୁଁ ଏବେ ଅଟା ଗୁଡ଼ାକ ସବୁ କାଢ଼ି ଦେଇଛି। ଏବେ ଦେଖିବା ଖୋଲିକି। ଦେଖନ୍ତୁ, ଭଲ ଭାବରେ ମାଛଟି ଭଲ ଭାବରେ ହେଇ ଆସିଛି। ଇଲିଶି ମାଛଟି ଭଲ ଭାବରେ ସିଝି ଯାଇଛି ଆଉ ଭଲସେ ହେଇଛି ମଧ୍ୟ। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିବେ, ଆଉ ଆପଣ ଯଦି ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।